ଦେଖିପାରୁଛ ସାବିତ୍ରୀ, ଅଶ୍ୱ ପଦେ କୀଟ ପତଙ୍ଗାଦି ଏଇସବୁ ମୋ ହାତରେ ଗର୍ବିତ।
ଏସବୁ ମୋ ହାତେ କରିଛି ମୁଁ ସତେ, ଗଲା କି ପରତେ। ନର ପଶୁ ପକ୍ଷୀ କୀଟ ପତଙ୍ଗାଦି ଜୀବ ଅଛି କେତେ। ଏସବୁ ମୋ ହାତେ କରିଛି ମୁଁ ସତେ, ଗଲା କି ପରତେ। ନର ପଶୁ ପକ୍ଷୀ କୀଟ ପତଙ୍ଗାଦି ଜୀବ ଅଛି କେତେ। ନାମ ଧରି କହିବି ମୁଁ କେତେ, ପ୍ରିୟା ଗଲାଣି ତୋର ପରତେ, କହ ସତେ ମୋର ଅଗ୍ରତେ। ଦେଖ ମରଳ ଗାମିନୀ ଚନ୍ଦ୍ର ଆନନିମ, ବୁଲି ଦେଖ ମୋ ସଙ୍ଗତେ, ବୁଲି ଦେଖ ମୋ ସଙ୍ଗତେ। ଆସ ସାବିତ୍ରୀ। ଆୟୁଷ୍ମାନ ଭବ ପୁତ୍ର ନାରଦ, ଚିରଞ୍ଜୀବୀ ରହ ତମେ ନାମ। ଉଠ ବାପ, କାଲି ଦିନ ଠାରୁ ତୋର ଦେଖା ନାହିଁ, ଯାଇଥିଲୁ କେଣେ?
ଖାଲି ଗଲାଟାରୁ ମୁଁ ତାହାର ରହସ୍ୟ ଶୁଣାଉଛି ପିତାମହ, ଆପଣ ମନ ଦେଇକରି ଶୁଣ। କାଳିକେ ମୁଁ ଅଳକାପୁରକୁ ଯାଇଥିଲି, ସେଠି ଗୋଟେ ଦୃଶ୍ୟ ଦେଖିଲି। ସେ ଗରତପେ ବସିଅଛି ମହିଷାସୁର, ତୁମଠାରୁ ମାଗିବାକୁ 10ଟି ବର, କେଉଁ ବର ଯାଚି ଦେବେ ପିତାମହର, ସେଟା ଶୁଣାଇବାକୁ ତୁମ ପାଖରେ ଚାଲି ଆସିଲି।
ହେ ଶୁଣ।
ଏ ଶ୍ରୀ ହରି, ତୁମର ହେ ଯୋ ମନସ୍କାମନାର ପୂର୍ଣ୍ଣ ପରି ହେବ।
ଶୁଣ ପିତାମହ, କଥା ମିଛ ନୁହଁ, ଯାଇଥିଲି ବୁଲି ମୁଁ ମର୍ତ୍ତ୍ୟପୁର। କଠୋର ତପସ୍ୟା କରୁଛି ମହିଷା, ଦେଖିଣ ଜ୍ଞାନ ହଜିଗଲା ମୋର। ଶୁଣ ପିତା।
ଆପଣ ମନ ଦେଇକି ଶୁଣିବ।
ଶୁଣ ପିତାମହ, କଥା ମିଛ ନୁହଁ, ଯାଇଥିଲି ବୁଲି ମୁଁ ମର୍ତ୍ତ୍ୟପୁର। କଠୋର ତପସ୍ୟା କରୁଛି ମହିଷା, ଦେଖିଣ ଜ୍ଞାନ ହଜିଗଲା ମୋର। ଶୁଣ, ମାଗିବା ତୁମକୁ 10ଟି ବର, ହୋଇ ରହିବା ଲାଗି ଅମର, ପିତା କର ତାର ପ୍ରତିକାର। ହୋଇ ରହିବା ଲାଗି ଅମର, ପିତା କର ତାର ପ୍ରତିକାର।
ଚର କରିଛ ତିଆର, ସ୍ୱର୍ଗ ମର୍ତ୍ତ ପାତାଳ ତିନି ପୁର। ସ୍ୱର୍ଗର ସମ୍ପଦ ଛାଡ଼ିକି ବିବୁଧ ପଳାଇବେ ତେଜିଣ ଘର ଦ୍ୱାର। ରାକ୍ଷସଙ୍କ ଭୟରେ ସୁର ନର କାନ୍ଦୁଛନ୍ତି ରଖ ବେଦବର, ସତୀ ସଙ୍ଗେ ବସି ସୁନା ଶିର। କାନ୍ଦୁଛନ୍ତି ରଖ ବେଦବର, ସତୀ ସଙ୍ଗେ ବସି ସୁନା ଶିର। ଆରେ ବାପା, ଏମିତି କି?
ହେ ଗଛ ଗଛ ତବେ ବସିଅଛି ମହିଷାସୁର, ଆପଣଙ୍କ ଠାରୁ ମାଗିବାକୁ 10 କୋଟି ବର। କେଉଁ ବର ଯାଚି ଦେବ ପିଅର ମୋହର, ସେଇଟା ମୁଁ ଆପଣଙ୍କୁ କହିପାରିବିନି।
ପୁଅର ନାରଦ, ତୁ ଯାହା କହୁଛୁ ସତ। ତୋ ପିତା ଜଣେ ଏମିତିକା ଲୋକ, ଯିଏ ଯିଏ ହାତ ବର ମାଗିଲେ ହାତ ଟେକି ବରଦାନ କରିଦିଅନ୍ତି।
ହଁ ମାତେ, ମୁଁ ଯାହା କହୁଛି ଆପଣଙ୍କୁ ତ୍ରିବାର ସତ୍ୟ କହିଛି।
ଏବେ ଦେଖ।
ମୁଁ ଯାହା କହୁଛି ଆପଣଙ୍କୁ ମିଛ କହୁନି।
ମହିଷାସୁରର ତପସ୍ୟାରେ ସ୍ୱର୍ଗମର୍ତ୍ତ ତିନିପୁର ଥରି ଉଠୁଛି। ସ୍ୱାମୀ, ତୁମେ ମହିଷାସୁରକୁ ଅମର ବର ଦେଇପାରିବ କି? ଦେଖିପାରୁଛ ତ ସାବିତ୍ରୀ, ରାକ୍ଷସର କଠୋର ତପସ୍ୟାରେ ସ୍ୱର୍ଗମର୍ତ୍ତ ତିନିପୁର କମ୍ପି ଉଠୁଛି। ମୁଁ ଆଉ ସମ୍ଭାଳି ପାରିବିନି, ବର ଯାଚି ଦେବାକୁ ପଡିବ। ବର ଯାଚି ଦେବା କଥା ନୁହଁ, ତାର ମରଣ ଶପଥ ଚିନ୍ତା କରି ବର ଦେବ, ନହେଲେ ଧରାଧାମେ ସମସ୍ତେ ଅଡୁଆରେ ପଡ଼ିଯିବେ। ନା ସାବିତ୍ରୀ, ମୋ ସଞ୍ଚିତ ତିନିପୁର ରାକ୍ଷସକୁ ନିଜର କରିବାକୁ ଦେଇପାରିବେନି। ତା ମରିବା ପଥକୁ ଅନୁସରଣ କରି ବର ଯାଚି ଦେବି। ଯାଉଛି ମୁଁ ମହିଷାସୁରର ତପସ୍ଥାନକୁ।
ହଉ ତାହେଲେ ଠିକ ଅଛି ପିତାମହ, ଆପଣ ଯାଇ ମହିଷାସୁରକୁ ଯେଉଁ ବର ପ୍ରଦାନ କରୁଛନ୍ତି ସେ ବର ପ୍ରଦାନ କର।
ଦେଖିଲେ ପୁଅ ନାରଦ, ବାପା ତୋର ଚାଲିଗଲେ ରାକ୍ଷସକୁ ବର ଦେବା ଲାଗି। ତୁ ଯା, ଲୁଚିକି ଦେଖୁଥିବୁ କି ବର ଦେବେ ତ ବାପା। ଆରେ ଯା।
ହଁ ମାତେ, ମୁଁ ଲୁଚିକି ନିଶ୍ଚୟ ଦେଖିଥିବି।
ହଁ ମା।
ଆପଣଙ୍କ ଆଶୀର୍ବାଦ ମୁଁ ନିଶ୍ଚୟ ପାଇକି ଯିବି ନା ଆଉ। ନାରାୟଣ ନାରାୟଣ। ସେ ଶ୍ରୀହରି କଥା ମୋ ମନରେ ନ ଧରିଲେ ମୋ ମନକୁ କେବେ ଶାନ୍ତି ମିଳେନି। ତାହେଲେ ଯାଉଛି ମାତେ, ମୁଁ ଲୁଚିକି ନିଶ୍ଚୟ ଦେଖିଥିବି। ତାହେଲେ ମୋ ପ୍ରଣାମ ଗ୍ରହଣ କରିବେ ମାତେ।